ଭାଇରେ ମୋର ସୀତା, ଅତି ସୁକୁମାରୀ ତୁମେ କିପରି କାଳ କଟାଇବ 14 ବର୍ଷ ବନବାସ ମୋ ସଙ୍ଗେ?
କିନ୍ତୁ ପ୍ରଭୁ, ମୋ ପରା ଆପଣଙ୍କ ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ। ଯେତେବେଳେ ରାତ୍ର ପାହିଥିଲେ ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, ତେବେ ମୁଁ ନିଶ୍ଚୟ ହୋଇଥାନ୍ତି ଅଯୋଧ୍ୟାର ରାଜାରାଣୀ। କିନ୍ତୁ ଦୁର୍ଭାଗ୍ୟ ଯେ ରାତ୍ର ପାହିଲେ ଆପଣ ଏବେ ବନଚରେ, ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ବନଚରରେ ବନ ଭ୍ରମଣ କରିବି। ହଁ ପ୍ରଭୁ, ମନା କରନ୍ତୁନି, ଦୟାକରି ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ।
ଭାଇ, ତମେ ତମ ସଙ୍ଗରେ ମତେ ନ ନେବ, ଅଯୋଧ୍ୟା ସିଂହାସନ ପାଇଁ ଭରତ ସଙ୍ଗେ ଯୁଦ୍ଧ କରିବି।
ଲକ୍ଷ୍ମଣ, ତାହା କର ନାହିଁ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ। ପିତାଙ୍କ ସତ୍ୟ ରକ୍ଷା ପାଇଁ ବନବାସ କରିବି।
ଭାଇ, ମୁଁ ମଧ୍ୟ କହୁଛି, କୁଟିଳ ମାତା ଅଭିଷେକରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି।
ଅବୁଝା ହୁଅନି ରେ ଭାଇ।
ଭାଇ, ତାହେଲେ ତମ ସଙ୍ଗ ମତେ ନେଇଯାଅ ଭାଇ, ଏହା ଦେଖି ମୁଁ ସହଗ ରହିପାରିବି ନାହିଁ।
ହେଉ, ତେବେ ଆସ ମୋ ସଙ୍ଗରେ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ ଏଇ ତୋର ରଘୁକୁଳ ରୀତି। ଯିବେ ବନବାସ, ରାମ ଯିବେ ବନବାସ, ହୋଇଲା ବେଳକୁ ଦିନକର ଶିରୀ ଗ୍ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟ ମୋହର।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧା ବଳା ଲଳିତ ବିଶ୍ୱର୍ଣ୍ଣ? ଏହି କି ମୋର ପ୍ରାଣର ପ୍ରତିମା? ଦୁର୍ବାଦଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯା ଅଙ୍ଗେ, ରୂପେ ଗୁଣେ ବିଶ୍ୱେ ଆଦିତ୍ୟ ଯିଏ। ଇଏ କି ମୋର ପ୍ରାଣର ପ୍ରତିମା ରାମ?
ପିତା,
ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ, ନଗ୍ନ ତାପସ ବେଶେ ପୁତ୍ର ମୋର କରେ ବନ ଯାତ୍ରା। ରାମ, ମୋ ଧନରେ, ଅଯୋଧ୍ୟା ତେଜିବା ପୂର୍ବରୁ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରିଯାଅ ତୋର ଏଇ ନୃଶଂସ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଏ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ। ତୁମ ଆଶୀର୍ବାଦେ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଇଏ ଦେଖନ୍ତୁ ପିତା, ଏ ସ୍ୱର୍ଗର ଦେବଗଣ ଏବଂ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠରେ ଚାହିଁଛନ୍ତି ସତ୍ୟନିଷ୍ଠା ମୋର। କୂଳର ଗୌରବ ହାନି କରିବ କି ତୁମ ରାମ? ବାବା, କାଲି ପରି, କାଲି ପରି ବିତିଯିବ 14 ବର୍ଷ ବନେ। ପୁଣି ଫେରିଆସି ବନ୍ଦିବି ଶ୍ରୀଚରଣେ ତବ। ତେଣୁ ମୋତେ ହସି ହସି ବିଦାୟ ଦିଅନ୍ତୁ ପିତା।
ହାୟ ରେ ଅଦୃଷ୍ଟା, କି ଦେଖିଲା ଆଜି ଏହି ନେତ୍ର? ନୀତି ନୀତି ଅଭିନବ ବେଶେ ତୃପ୍ତି ନୁହେଁ ଯାର ଚିତ୍ତ। ଘିଅ କ୍ଷୀରି ମହୁରେ ବ୍ୟଞ୍ଜନ ପରସି ଦେଲେ ରୁଚୁ ନଥିଲା ଯାହାକୁ, ସେ ଆଜି ବନସ୍ତର ଫଳମୂଳ ଖାଇ ପ୍ରାଣ ବଞ୍ଚିବ। ରତ୍ନ ପଲଙ୍କରେ ଶୁଆଇ ଦେଲେ ଯାହା ଆଖିକୁ ନିଦ ଆସେ ନାହିଁ,
ପିତା,
ସେ ଆଜି ଧୂଳି ମାଟି ପତ୍ର ଶଯ୍ୟାରେ ଶୟନ କରିବ।
ପିତା,
କିନ୍ତୁ ରାମ,
ପିତା,
ଅଯୋଧ୍ୟା ତେଜିବା ପୂର୍ବରୁ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରିଯାଅ ତୋର ଏଇ ନୃଶଂସ ପିତାରେ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କିମ୍ବା ତେଜି ଯିବୁ ତୋର ଏଇ ନିଷ୍ଠୁର ପିତାରେ। ମନେ ରଖ ବାବୁ, ଏ ହଉଛନ୍ତି ତୋର ଜ୍ୟେଷ୍ଠ ଭ୍ରାତା ରାମ। ଜ୍ୟେଷ୍ଠ ଭ୍ରାତା ହଉଛନ୍ତି ବାପ ତୁଲ୍ୟରେ ବାପ। ସଦା ସର୍ବଦା ପିତାଙ୍କ ପରି ୟାଙ୍କର ସେବା କରିବୁ। ଏ ହଉଛନ୍ତି ତୋର ଭାତୃଦୟ ମା ସୀତା, ମାତା ତୁଲ୍ୟରେ ବାପ ଲକ୍ଷ୍ମଣ। ମା ବିନୁ ଅନ୍ୟ କିଛି ନ ଭାବିବୁ ହୃଦୟ। ସୀତା ରାମଙ୍କୁ ହୃଦୟରେ ମହାମନ୍ତ୍ର କରି ଦିନ ରାତି ୟାଙ୍କର ସେବା କରିବୁ ରେ ଲକ୍ଷ୍ମଣ।
ପିତା, ଆପଣ ହଉଛନ୍ତି ମୋ ପୂଜାସ୍ପଦ। ଏପଟେ ଅଛନ୍ତି ମୋ ବଡ଼ ଭାଇ ରାମଚନ୍ଦ୍ର। ଆପଣଙ୍କ ଅନୁପସ୍ଥିତିରେ ସୌମିତ୍ରୀ କଣ ବା କରିଥାନ୍ତା ପିତା? ହେଲେ ପିତା, ବନକୁ ଯିବା ପୂର୍ବରୁ ମୁଁ କିଛି ମାଆଙ୍କୁ କହିବାକୁ ଚାହୁଁଛି ପିତା। ପିତା, ଏଇ ମା ଦିନେ ଆମ ଚାରି ଭାଇଙ୍କୁ ତାଙ୍କ ନିଜ ପଣତ କାନିରେ ବାନ୍ଧି ରଖୁଥିଲେ ପିତା। ହେଲେ ପିତା, ଏଇ ମା ଆଜି ଆମକୁ ପକ୍ଷପାତ କାହିଁକି କଲେ ପିତା? ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମା, ପ୍ରଥମ ବାରଟି ଆପଣ ଫେରେଇ ନିଅନ୍ତୁ ମା।
ତୁମରେ ଭାଗ୍ୟ ବିନା ଦେବ ହତ୍ୟା କରି ବହିଷ୍କରଣ ଗୁଡ଼ିକୁ ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ଆଜି ହୋଇଛି କଳଙ୍କିତ।
ଲକ୍ଷ୍ମଣ,
ପିତା,
ସ୍ଥିର ହୁଅ ବାବୁରେ ଲକ୍ଷ୍ମଣ। ତୋର ମାତାଙ୍କୁ ଏପରି କହିବାଟା ଅନୁଚିତ। କାହିଁକି ଜାଣିଛୁ ନା ବାବୁ? ଏ ଅବିବେକୀ ଦଶରଥର ଅଙ୍ଗ ଆଜି ହୋଇଛି ଅକର୍ମଣ୍ୟ। ଗଳେ ତାର କାଳ ଫାଶ ଭିଡ଼ିଛି ପିଚାସୀ। ସତ୍ୟ ଛଳେ ଛଳେ ତିଳେ ତିଳେ କରିବ ସେ ହତ୍ୟା। ସ୍ଥିର ହୁଅ ଲକ୍ଷ୍ମଣ।
ପିତା, ମୁଁ ମାଆଙ୍କୁ ଗୋଟିଏ ବରଗଛ ସହ ତୁଳନା କରିଥିଲି ପିତା। ସେଇ ବରଗଛ ଧନୀ ଗରିବ ଛୁଆଁ ଅଛୁଆଁ ଭେଦଭାବ କିଛି ମାନନ୍ତି ପିତା। ହେଲେ ଆଜି ସେଇ ବରଗଛଟି ଥଣ୍ଟ ବରଗଛ ହେଇଗଲା କିଛି ପିତା। ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର?
ଲକ୍ଷ୍ମଣ,
କିମ୍ବା ନଦୀ ଆଦେଶ ଜନ୍ମଦାତାଙ୍କର ଦେଖିବା କଣ ଦୁର୍ଦଶା ପିତା। କିନ୍ତୁ ଆଜି ମୁଁ ମୂକ ହେଇ ଘେନୁଛି ବିଦାୟ ପିତା, ଘେନୁଛି ବିଦାୟ।
ଲକ୍ଷ୍ମଣ, ହାୟରେ ଅଦୃଷ୍ଟ ରେ ନିର୍ଲଜ ପାପ ଚକ୍ଷୁ, ଦେଖି ଏଇ କାରୁଣ୍ୟ ଦୃଶ୍ୟ ତୁନି ହୋଇ ରହିଛୁ କିପରି? ରେ ନିର୍ଲଜ ପାପ ଚକ୍ଷୁ, ତୁ ଫୁଟି ଯା।
ପିତା,
ହେ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର ବାସବ, ପେଶି ତବ ବଜ୍ର ଶତ ଚୂର୍ଣ୍ଣ କରିଦିଅ ମସ୍ତକ ମୋହର। ସର୍ବ ସୁଲକ୍ଷଣା କୁଳବଧୂ ମୋର, ସର୍ବ ସୁଲକ୍ଷଣା କୁଳବଧୂ ମୋର, ଭିକାରୁଣୀ ବେଶ ଆଜି କରେ ବନ ଯାତ୍ରା। ଯାଅ ମା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁମେ, ସତୀବାସ ଯୋଗ୍ୟ ଏଇ ନରକ ପୁରୀରେ, ସତୀବାସ ଯୋଗ୍ୟ ନୁହେଁ ଏହି ନରକ ପୁରୀରେ।
ପିତା,
ମା,
ଆପଣ ତ ଧର୍ମଜ୍ଞ, ଆପଣ କଣ ଜାଣନ୍ତି ନାହିଁ ପତ୍ନୀର ଭାଗ୍ୟ କେବଳ ପତି ଲାଭ କରେ ବୋଲି? ମୋ ସ୍ୱାମୀ ପଦ କରି ରୁହନ୍ତୁ କିମ୍ବା ସେ ବିଜନ ଅରଣ୍ୟରେ ଗତି କରନ୍ତୁ, ମୁଁ କେବଳ ତାଙ୍କର ହିଁ ଅନୁସରଣ କରିବି। ହଁ ପିତା, ଯେତେବେଳେ ମୁଁ ଅଯୋଧ୍ୟାକୁ ଆସିଥିଲି, ସେତେବେଳେ ମୁଁ ନିଜକୁ ଭାବୁଥିଲି ମୁଁ ଆପଣମାନଙ୍କୁ ସେବା ଶୁଶ୍ରୂଷା କରି ମୋର ଏହି ସମୟକୁ ମୁଁ ଅତିବାହିତ କରିଦେବି। ହେଲେ ପିତା, ମୋ ସ୍ୱାମୀଙ୍କର ପିତୃରକ୍ଷା ପାଳନାର୍ଥେ ମୋ ସ୍ୱାମୀଙ୍କ ସହିତ ଚାଲି ଯାଉଛି ମୋ 14 ବର୍ଷ ବନବାସ।
ମା,
ଆପଣ ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ଆପଣ ମତେ ହସି ହସି ବିଦାୟ ଦିଅନ୍ତୁ।
ପିତା, କର ଆଶୀର୍ବାଦ।
ହାୟରେ ଅଦୃଷ୍ଟା, ସର୍ବ ଦୁର୍ଦଶାର ସ୍ରଷ୍ଟା ହେଲା ଆଜି ଏଇ ରାଜା ଦଶରଥ। ବିନା ଦୋଷରେ, ବିନା ଅପରାଧରେ ମୋର ନିରୀହ କହଳ ନିଷ୍କପଟ ଛୁଆ ତିନିଟାକୁ ପଠେଇ ଦଉଛି ଏଇ ନିଘଞ୍ଚ କାନନେ। ହେ ପ୍ରଭୁ ପରମେଶ୍ୱର, ବଧୂ ସମସ୍ତ ବାପା ମାନଙ୍କୁ ମିଳୁ, କିନ୍ତୁ ଏମିତି ଗୋଟିଏ ନିଷ୍ଠୁର ପିତା ଏ ସମଗ୍ର ବ୍ରହ୍ମାଣ୍ଡ ମଧ୍ୟରେ କାହାକୁ ନ ମିଳୁ।
ପିତା! ବିଦାୟ ପିତା, ବିଦାୟ ନେଉଛି। ବିଦାୟ ମାତା, ବିଦାୟ ନେଉଛି, କର ଆଶୀର୍ବାଦ।
ମିଛ ଦୁନିଆରେ ଯେବେ ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମାଇକ ସିଏ, ନାରୀ ରୂପେ ନାରାୟଣୀ ମାଇକ ସିଏ, ଯଶୋଦାର ସ୍ନେହ ଦେବ ବସୁଧାକୁ ସହୁଥିବ, ଦୁଃଖରେ କରିବ, ସୁଖରେ ସହିବ, ଲୁହ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ, ମା ପରି, ମା ପରି, ମା ପରି କିଏ? ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଞ୍ଜୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜି ଦେବ, ଭାଙ୍ଗିଥିଲେ।
ତବ ନାମ, ତବ ଯଶ, ତବ କୀର୍ତ୍ତି ଫୁଟି ଉଠିଏ ବିଶ୍ୱମଣ୍ଡଳେ। ମନେ ରଖ ବାବୁ, ସ୍ୱାର୍ଥ ଲାଗି ନୁହେଁ ପୁତ୍ର ବନବାସ ତୁମ୍ଭେ ସହ୍ୟ କଲେ ଜାଣିବ ପ୍ରକୃତ ତମୁଳ ସଂଗ୍ରାମ, ଆଉ ପ୍ରକୃତରେ ଜାଣିବ ତୁମେ ବେଶୀ ତାର ଭ୍ରାତା, ଆଉ ଦେଖିବ କି ଅଭାବ ରହିଛି ରାଜାର ଭଣ୍ଡାରେ। ଯାଅ ରାମ, 14 ବର୍ଷ ବନବାସ ପରେ ଆଦର୍ଶମାନ ହେଇ ଫେରିଆସ ଏ ଅଯୋଧ୍ୟାକୁ ପୁଣି।
କିନ୍ତୁ ଯିବା ପୂର୍ବରୁ ଏତିକି ମନେ ଦୁଃଖ ରହିଗଲା ଯେ ଭରତ ସହିତ ମୋର ନହେଲା ଦେଖା।
ରାମ, ରାମ ରେ।
ରାମ, ମୋ ପ୍ରାଣର ରାମ, ଏ ଦୁଃଖିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉଛୁ ରେ ବାବା? ମା, ତୁ ମତେ ଛାଡ଼ି କେଉଁଆଡ଼େ ଚାଲି ଯାଉଛୁ ଲୋ? ରାଜା ଦଶରଥ, ତମେ କଣ କଲ? ମୋର କୁଳବଧୂ ବୋହୂ ମୋ ପ୍ରାଣର ରାମକୁ ତୁମେ ବନଚାରୀ କରିଦେଲ। ରାଜା,
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। ତମ ଆଖି ଲୁହରେ ଭାସି ଯାଉ ଏଇ ଅଯୋଧ୍ୟା ନଗରୀ।
ଆରେ ମୋର କଳା ମାଣିକ, ଆରେ ମୋର ଧଳା ମାଣିକ, ଏ ଅଭାଗିନୀ ମାକୁ ଛାଡ଼ି ତୁମେ ମାନେ କେଉଁଆଡ଼େ ଚାଲିଯିବରେ ବାପ? ତୁମକୁ ଛାଡ଼ି ସତରେ କଣ ମୁଁ ଆଉ ବଞ୍ଚି ରହିପାରିବି? ରାମ, ଲକ୍ଷ୍ମଣ, ମହାରାଜ, ମହାରାଜ। ଧନରେ ତୁମର କଳା ମାଣିକରେ
ସୋନା ମାଣିକ, ଧନରେ ତୁମର କଳା ମାଣିକରେ ସୋନା ମାଣିକ, ଶୁଖି ଯାଇଛି ତୋର, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ, କଳା ମାଣିକରେ ସୋନା ମାଣିକ, ଧନରେ ତୁମର କଳା ମାଣିକରେ ସୋନା ମାଣିକ।
ରାମ, ଲକ୍ଷ୍ମଣ।
10 ମାସ 10 ଦିନ ଗର୍ଭେ ଧରି ତୋତେ ପାଳିଥିଲି ପୋଷିଥିଲି ଦୁଃଖ ସହି କେତେ। 10 ମାସ 10 ଦିନ ଗର୍ଭେ ଧରି ତୋତେ ପାଳିଥିଲି ପୋଷିଥିଲି ଦୁଃଖ ସହି କେତେ। କାହିଁ ନାହିଁ ମୋର, ରେ ସୋନା ମାଣିକ, ଧନରେ ତୁମର କଳା ମାଣିକ ରେ ସୋନା ମାଣିକ। ସାତ ତାଳ ପଙ୍କରୁ ଖୋଜି ମୁଁ ପାଇଛି, କାହାକୁ ଖୋଜିବ କିଏ ଡାକେ ମା ବୋଲି। ସାତ ତାଳ ପଙ୍କରୁ ଖୋଜି ମୁଁ ପାଇଛି, କାହାକୁ ଖୋଜିବି କହ ଡାକେ ମା ବୋଲି। ଆରେ ମୋ ମାଣିକ ମୋତି, ଆରେ ମୋ ମାଣିକ ମୋତି, ମାଣିକ ମୋହର ରେ ସୁନା ମାଣିକ ରେ ସୋନା ମାଣିକ, ଧନରେ ତୁମର କଳା ମାଣିକ ରେ ସୋନା ମାଣିକ, ଶୁଖି ଯାଇଛି ତୋର, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ, କଳା ମାଣିକ ରେ ସୋନା ମାଣିକ, ଧନରେ ତୁମର କଳା ମାଣିକ ରେ ସୋନା ମାଣିକ।
ବିଦାୟ ବାବା, ଯାଉଛି ମୁଁ ସଙ୍ଗେ ଘେନି ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣେ ତବ।
ହାୟରେ ମନ୍ଦ ବିଧାତା, କାହିଁକି ଏମିତି କଲୁ? କାହିଁକି ମୋର ସୁନାର ପଞ୍ଜୁରୀ ଭିତରେ ସାଇତି ରଖିବା ପକ୍ଷୀ ତିନୋଟିକୁ ମୋ ପାଖରୁ ସବୁଦିନ ପାଇଁ ଅନ୍ତର କରିଦେଉଛୁ? କାନ୍ଦ କାନ୍ଦରେ ଅଯୋଧ୍ୟାର ପ୍ରଜାଗଣ, କାନ୍ଦରେ ଅଯୋଧ୍ୟାର ବାଲି ଗୋଡ଼ି ମାଟି, କାନ୍ଦ ଅଯୋଧ୍ୟାର ପକ୍ଷୀ ବୃକ୍ଷ ଲତା ପଶୁ ପକ୍ଷୀ।
ମୋର ପ୍ରାଣର ରାମ ଆଜି, ମୋ ପ୍ରାଣର ରାମ ଆଜି ଅଯୋଧ୍ୟା ଛାଡ଼ି, ମୋ ପ୍ରାଣର ରାମ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଛି ବନେ। ଯାଅ ବାବୁ, ଯାଅ ବାବୁ, ଏ ନିଷ୍ଠୁର ପିତାର ମୁଖ ଆଉ ନ କର ଦର୍ଶନ। ଚାଲି ଯାଅ, ଚାଲି ଯାଅ ତୁମେ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଦେଲା ସନ୍ତାପେ ମିଥିଳା ନୟନ। ହାୟ ରେ ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ସୀତା ସାଧୁ ଜଳ ରେ, ସାଧୁ ଜଳ କଳ। ହାୟ ରେ ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ ରେ, ଯାଏ ବନେ ରାମ, ଯାଏ ବନେ ରାମ ରେ, ଯାଏ ବନେ ରାମ।
କୌଶଲ୍ୟା, ମୁଁ ଆଉ ବଞ୍ଚିବି ନାହିଁ ରାଣୀ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ପାଇଥିଲି ଏକ ଅମୂଲ୍ୟ ରତ୍ନ, ପାଇଥିଲି ଏକ ଅମୂଲ୍ୟ ରତ୍ନ, ଆଜି ମୋ ନିଜ ହାତରେ ତାକୁ ହଜେଇ ଦେଇଛି। କୌଶଲ୍ୟା, ମନେ ପଡୁଛି ଆଜି ମୋର ସେଇ ଅନ୍ଧ ମୁନିର କଥା। ଏ ମହର୍ଷି, ତମେ ଯୋଉ ଅଭିଶାପ ଦେଇଥିଲ, ସେଇ ଅଭିଶାପ ଏତେବେଳେ ହେଲା ଫଳପ୍ରଦ। ମୁଁ ଆଉ ବଞ୍ଚିବି ନାହିଁ ରାଣୀ, ମୁଁ ବଞ୍ଚିବି ନାହିଁ। ମୋର ନୟନ ପିତୁଳା, ମୋର ନୟନ ପିତୁଳା ରାମକୁ ନ ଦେଖି ମୁଁ ବଞ୍ଚି ପାରିବି ନାହିଁ। ରାମ, ରାମ ରେ।
ସରିଲା ସରିଲା ସୁଖ ଦିନ ତୋର, ଦୁଃଖ ଆସୁଛି ଘନେଇ, ମୁଣ୍ଡ ପିଟି ଆଉ।